ସରି ମିଷ୍ଟର ଭିକ୍ଟର, ଆପଣଙ୍କ ସ୍ପର୍ମ ସେଲ୍ କାଉଣ୍ଟ 0 ଅଟେ।
ହେଁ?
ଏମିତିରେ ଆପଣଙ୍କୁ ପିଲା ହେବା ମୁସ୍କିଲ ଅଟେ।
ସ୍ପର୍ମ କାଉଣ୍ଟ ଜିରୋର କ'ଣ ଅର୍ଥ ଡକ୍ଟର?
କହୁଛି, ଗୋଟେ ଝିଅକୁ ଗର୍ଭବତୀ ହେବା ପାଇଁ ମେଲ୍ର ସ୍ପର୍ମ ବହୁତ ଜରୁରୀ ଥାଏ। ତାକୁ ଲକ୍ଷାଧିକରେ କାଉଣ୍ଟ କରାଯାଏ, କିନ୍ତୁ ତାହା ଭିକ୍ଟରର 0 ଅଛି।
What do you mean by that, doctor?
ମୋତେ ବହୁତ ଦୁଃଖର ସହିତ କହିବାକୁ ପଡୁଛି କି ଭିକ୍ଟର ସହିତ ଆପଣଙ୍କର ପିଲା ହେବାର କୌଣସି ଚାନ୍ସ ନାହିଁ। ଟ୍ରିଟମେଣ୍ଟ ହେବା ପରେ ବି ଏ ଠିକ୍ ହେଇପାରିବେ ନାହିଁ। ଲକ୍ଷାଧିକ କାଉଣ୍ଟରେ ଥିବା ସ୍ପର୍ମ ତାଙ୍କର 0 ଅଟେ।
କମନ୍ ଡକ୍ଟର, ଏମିତି କିଛି ବି ଚାନ୍ସ ନାହିଁ। ମୁଁ ଯେତେବେଳେ କଲେଜରେ ପଢୁଥିଲି, ମୁଁ ବହୁତ ଲୋକଙ୍କୁ ସ୍ପର୍ମ ଡୋନେଟ୍ କରିଛି ଆଉ ତାଙ୍କର ଛୁଆ ହେଇଛି। ହଁ।
କେବେ ଡୋନେଟ୍ କରିଛ?
କଲେଜ ଟାଇମରେ।
ସେଇଟା ସତ ହେଇପାରେ, କିନ୍ତୁ ଏବେ ପ୍ରେଜେଣ୍ଟ କଣ୍ଡିସନ ହିସାବରେ ତମେ ତମ ସ୍ତ୍ରୀ ସହିତ ଖୁସିରେ ରହିପାରିବ, କିନ୍ତୁ ଆପଣ କେବେ ବାପା ହେଇପାରିବେ ନାହିଁ। ୟା ପଛରେ ବହୁତ ସାରା କାରଣ ଅଛି। ଟାଇଟ୍ ଜିନ୍ସ ପିନ୍ଧିବା, ଲ୍ୟାପଟପକୁ କୋଳରେ ରଖି ବ୍ୟବହାର କରିବା, ଖରାପ ଅଭ୍ୟାସ ଦ୍ୱାରା, ଆଉ କିଛି ଆକ୍ସିଡେଣ୍ଟ ଦ୍ୱାରା ମଧ୍ୟ ଏହା ହେଇପାରେ। ଏ ଭିତରୁ କୌଣସି ମଧ୍ୟ କାରଣ ହେଇପାରେ। ଯାହା ବି ହେଉନା କାହିଁକି, ଆପଣ ବାପା ହେଇପାରିବେ ନାହିଁ।
ପ୍ଲିଜ୍ ଡକ୍ଟର, ମୁଁ ଗୋଟେ ଅନାଥ। ସ୍ତ୍ରୀକି ଛାଡ଼ିଦେଲେ ମୋ ଏଇ ଦୁନିଆରେ କେହି ନାହାନ୍ତି। ମୋ ନିଜ ବଂଶକୁ ମୋତେ ଆଗକୁ ବଢ଼େଇବାର ଅଛି।
ୟା ପୂର୍ବରୁ ଆପଣ କହିଲେ କି ଆପଣ ସ୍ପର୍ମ ଡୋନେଟ୍ କରିଛନ୍ତି। କୋଉଠି କଲେ?
Fertility centre.
Okay, ତାହେଲେ ତୁରନ୍ତ ସେଠିକି ଯାଇକି ଦେଖନ୍ତୁ। ଯଦି ଆପଣଙ୍କର ସେଠି ତାର ସାମ୍ପଲ ଥିବ, ତାକୁ ନେଇ ଟେଷ୍ଟ ଟ୍ୟୁବ୍ ଜରିଆରେ ସ୍ପର୍ମ କାଉଣ୍ଟକୁ ଇନକ୍ରିଜ କରି ଆପଣଙ୍କ ୱାଇଫକୁ ଆପଣଙ୍କ ସ୍ପର୍ମ ଜରିଆରେ ପିଲା ଜନ୍ମ କରେଇ ହେବ। ଏହା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
Thank you, doctor, thank you so
Okay, welcome, bye.
Hi, welcome to sperm bank. କୁହନ୍ତୁ, କ'ଣ କଥା? ଓ, ଆପଣଙ୍କ ପର୍ସନାଲିଟି, ହାଇଟ୍ ସବୁ କିଛି ଓକେ। ଆପଣଙ୍କୁ ମୁଁ 3000 ଗୋଟେ ସାମ୍ପଲ ପାଇଁ ଦେଇପାରିବି।
ନା, ସେଇଟା ମୋର ଦରକାର।
ଡକ୍ଟର, ଇଞ୍ଜିନିୟର, ଲୟର, ପାଇଲଟ ସମସ୍ତଙ୍କର।
ମତେ ମୋର ଦରକାର।
କ'ଣ ଆପଣଙ୍କର ଦରକାର?
ୟେସ୍, ମୋର ସ୍ପର୍ମ କାଉଣ୍ଟ 0 ଅଛି। ସେଥିପାଇଁ ଡକ୍ଟର କହିଛନ୍ତି କି ମୋତେ ଛୁଆ ହବନି ବୋଲି। ମୋର ସ୍ପର୍ମ ମୋତେ ଦେଇଦେବେ ତ ତାହା ଛୁଆ ଜନ୍ମ କରିବାରେ ସାହାଯ୍ୟ କରିବ। ଦୟା କରିକି ଯଦି ମୋ ସାମ୍ପଲ ମୋତେ ହିଁ ଦେଇଦେବେ ତ ମୋ ପାଇଁ ଭଲ ହବ ଆଉ ମୋତେ ଛୁଆ ବି ମିଳିଯିବ।
ଆପଣଙ୍କର ନାଁ କ'ଣ କହିଲେ?
ଭିକ୍ଟର, ଭିକ୍ଟର ରମେଶ।
ଭୀରା ବାବୁ, ମୋ କ୍ୟାବିନକୁ ଆସନ୍ତୁ।
Yes sir.
Victor, you know funny thing?
No.
ଆପଣ ଯୋଉ ସାମ୍ପଲ ଆମ ଏଠି ଦେଇଛନ୍ତି, 3000 ଟଙ୍କା ଆପଣଙ୍କୁ ମିଳିଥିବ। ହେଲେ ଆପଣଙ୍କୁ ଯଦି ସେଇ ସ୍ପର୍ମ ଦରକାର, ଜାଣିଛନ୍ତି ତା ରେଟ୍ କେତେ?
କେତେ ଦରକାର ସାର୍?
3 ଲକ୍ଷ ଟଙ୍କା।
ହଁ?
3 ଲକ୍ଷ ଟଙ୍କା ଦେଇକି ନିଜ ସ୍ପର୍ମ ନେବା ଦରକାର କି?
ଏଇ, ମୁଁ ମୋ ବଂଶ ଆଗକୁ ବଢ଼ାଇବା ପାଇଁ କେତେ ବି ଖର୍ଚ୍ଚ କରିପାରେ।
ଓକେ।
ସାର୍।
ହଁ ଭୀରା ବାବୁ, ଡୋନର ନମ୍ବର 143।
ଅଛି ସାର୍।
ଆରେଞ୍ଜ କର।
କିନ୍ତୁ ବୁକ୍ କରାହେଇଛି ସାର୍।
କିଏ ବୁକ୍ କରିଛି?
ସେ କାଶୀମେଟ ଶଙ୍କର ଦାଦା ବୁକ୍ କରିଛନ୍ତି ସାର୍।
ଓ, ସିଏ କରିଛନ୍ତି। କାଶୀମେଟ୍ ଶଙ୍କର ଦାଦା ତ ବହୁତ ବଡ଼ ଗୁଣ୍ଡା, ଟିକେ ରିସ୍କ ଅଛି।
ହଁ?
ଶଙ୍କର ଦାଦା ବିଷୟରେ ତ ମୁଁ ବି ଜାଣିଛି, ସେ ବହୁତ ବଡ଼ ଗୁଣ୍ଡା।
ଠିକ୍ ଅଛି ସାର୍, ମୁଁ ତାଙ୍କ ସାଙ୍ଗେ କଥା ହେଇଯାଉଛି ସାର୍।
ଓକେ।
ମୁଁ ତାଙ୍କ ସାଙ୍ଗରେ ଯଦି ଡାଇରେକ୍ଟ ଡିଲ୍ କରିବି ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ ତ?
ମତେ କିଛି ପ୍ରୋବ୍ଲେମ ନାହିଁ।
Thanks. ତତେ ଆଡ୍ରେସ୍ ଜଣା ଅଛି ନା?
ହଁ, ମୁଁ ଜାଣିଛି।
Okay sir.
Okay.
Thank you sir, thanks a lot. Shankar ଭାଇଙ୍କ ସାଙ୍ଗେ କଥା ହେବାର ଅଛି।
ଗୋଟେ ମିନିଟ୍। ଏ ଶଙ୍କର ଭାଇଙ୍କୁ କୁହ, କିଏ ଭେଟିବାକୁ ଆସିଛନ୍ତି।
ଭାଇ, ଆପଣଙ୍କୁ କିଏ ଦେଖା କରିବାକୁ ଆସିଛି।
କିଏ ରେ?
ଜଣା ନାହିଁ ସେ କିଏ।
ଆସ।
ସେ ଯୋଉ ଶଙ୍କର ଦାଦାଙ୍କ ବିଷୟରେ କହିଥିଲେ, ଇଏ ସେଇ। ଟିକେ ଦେଖି ଚାହିଁ କଥା ହବୁ।
ଏମାନେ ମତେ କାହିଁ ଦେଖା କରିବାକୁ ଆସିଛନ୍ତି? କିଏ ଏମାନେ? କଣ କାମ ୟାଙ୍କର?
ଭାଇ, ଆପଣଙ୍କୁ ଜଣା ନାହିଁ ତ ମତେ କେମିତି ଜଣା ପଡିବ? ମୁଁ ତ ଏଇଠି ହିଁ ଥିଲି।
କଣ ଦରକାର?
ସାର୍, ମୋ ନାଁ ଭିକ୍ଟର ଆଉ ଇଏ ମୋ ସ୍ତ୍ରୀ ଐଶ୍ୱର୍ଯ୍ୟା।
ହୁଁ ହୁଁ
ଆପଣ ଫର୍ଟିଲିଟି ସେଣ୍ଟରରୁ ସ୍ପର୍ମ ନେଇଛନ୍ତି ନା?
ସ୍ପର୍ମ? ଏଇଟା କଣ?
ସେ କଥା ଭାଇ, ତମକୁ ପିଲା ହବନି ନା, ତମେ ସ୍ପର୍ମ ବୁକ୍ କରିଥିଲ, ଇଏ ସେଥିପାଇଁ ଆସିଛନ୍ତି।
ସେଥିପାଇଁ କଣ କରିବାକୁ ହବ?
ସାର୍, ସେ ସ୍ପର୍ମ ମୋର ସାର୍। ସାର୍, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, କଲେଜର ଫିସ୍ ଭରିବା ପାଇଁ କେବେ କେବେ ସ୍ପର୍ମ ଡୋନେଟ୍ କରୁଥିଲି ସାର୍। ସେଥିପାଇଁ ଯେଉଁ ମା ବାପାକୁ ଛୁଆ ହେଉନଥିଲେ, ତାଙ୍କର ମୋ ସ୍ପର୍ମ ଦ୍ୱାରା ଛୁଆ ହେବାକୁ ଲାଗିଲା। ଏବେ ପରିସ୍ଥିତି ମୋର ଏତେ ଖରାପ ହେଇଯାଇଛି କି ମୁଁ ସ୍ତ୍ରୀକୁ ମୋର ଛୁଆ ଦେଇପାରୁନି। ଦୟାକରି ମୋତେ ସେଇଟା ଦେଇଦିଅନ୍ତୁ ସାର୍, ଆପଣଙ୍କର ବହୁତ କୃପା ହେବ ସାର୍।
ଇଏ ମୁଁ କରିପାରିବି ନାହିଁ। ମୁଁ ପଇସା ଦେଇ କିଣିଛି। ମୋ ସ୍ତ୍ରୀ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ସେଥିପାଇଁ।
ସାର୍।
ଏବେ ତମେ ଏଠୁ ଯାଅ।
ସାର୍, ପ୍ଲିଜ ସାର୍, ଅବସ୍ଥା ବୁଝିବାକୁ ଚେଷ୍ଟା କରନ୍ତୁ। ୟାଙ୍କର ନହେଲେ ଆଉ କାହାର ସ୍ପର୍ମ ତ ମିଳିଯିବ ନା? ଆପଣଙ୍କ ପାଖରେ ତ ବହୁତ ଅପସନ୍ସ ଥିବ, କିନ୍ତୁ ଆମ ପାଖରେ ତ ଗୋଟିଏ ଅପସନ୍ ଅଛି। ପ୍ଲିଜ ସାର୍, ଟିକେ ବୁଝନ୍ତୁ ନା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ଲିଜ ସାର୍, ଆମେ ଦି ଜଣ ଅନାଥ ଆଜ୍ଞା, ଆମକୁ ଗୋଟେ ଛୁଆର ଆବଶ୍ୟକତା ଅଛି। ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ ସାର୍, ପ୍ଲିଜ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ଟିକେ ହେଲ୍ପ କରନ୍ତୁ।
ଠିକ ଅଛି, ଠିକ ଅଛି। ଏବେ ଆପଣ ଯାଆନ୍ତୁ, ମୁଁ ଡକ୍ଟରଙ୍କୁ କହିଦେବି।
ବହୁତ ବହୁତ ଧନ୍ୟବାଦ sir.
Thank you Sir, thank you so much.
ଖୁସିରେ ରୁହ।
ଆସୁଛି sir.
Hello, hello bus, ଇଏ ବହୁତ ସିମ୍ପଲ କାମ ବସ୍। ମୁଁ ଏତେ ସିମ୍ପଲ କାମ ମୋ ପୁରା ଜୀବନରେ ଦେଖି ନାହିଁ bus.
I am so happy, Victor. I am so proud of you.
ଠିକ ଅଛି, ଚାଲ ପାର୍ଟିକି ଯିବା।
Hands up.
ହଁ?
ଗନ୍ ଭାବିଲ କି? This is hand.
ଏଇ।
ଏଇ, ବୁଲେଟ ଠାରୁ ବି ଗଭୀର କ୍ଷତ ଦେବା ଏମିତି ଗୋଟେ କଥା କହିବି କି?
କଣ କହିଲୁ?
Fertility centre.
ଏଇ, ଏସବୁ ବିଷୟରେ ତତେ କେମିତି ଜଣା ଅଛି?
ମତେ ପଚାରୁଛ କି ମତେ କେମିତି ଜଣା?
ହଁ?
ଏଇ, ଏତିକି ହିଁ ନୁହେଁ, ତୁ ସେଇଠି ସ୍ପର୍ମ ଡୋନେଟ୍ କରିଛୁ ସେ କଥା ବି ମୁଁ ଜାଣିଛି। ଦେଖ, ତୁ ତୋ ସ୍ତ୍ରୀ ସହିତ ଯେତେ ବି ଖୁସିରେ ରହୁ, ଯାହା ଚାହିଁବୁ ତାହା କରିନେ, କିନ୍ତୁ ତୁ ବାପା ହେଇପାରିବୁନି। ଏ, ଯଦି ତୋର ବଂଶକୁ ଆଗକୁ ବଢେଇବାର ଅଛି, ସେଥିପାଇଁ ତୋ ସ୍ତ୍ରୀକୁ ଗର୍ଭବତୀ ହେବାକୁ ପଡିବ। ସେଥିପାଇଁ ତୋ ପାଖରେ ଗୋଟିଏ ହିଁ ଉପାୟ ଅଛି, ସେଇ ଫର୍ଟିଲିଟି ସେଣ୍ଟରରେ ଥିବା ତୋର ହିଁ ସ୍ପର୍ମ। ସେଇ ସ୍ପର୍ମ ସାମ୍ପଲ ଏବେ କୋଉଠି ଅଛି ତୁ ଜାଣିଛୁ କି?
ଏଇ, କଣ ରେ ପାଗଳ ଭଳିଆ କଥାବାର୍ତ୍ତା ହଉଛୁ? ହଁ।
ପାଗଳ ଆଉ ମୁଁ?
Hello bus.
ଡକ୍ଟରକୁ ଦିଅ।
ହଁ, ଡକ୍ଟର ସହିତ କଥା ହୁଅନ୍ତୁ, ନିଅନ୍ତୁ।
ହୁଁ, କଥା ହୁଅ।
ହ୍ୟାଲୋ।
ହ୍ୟାଲୋ ଭିକ୍ଟର, ସେ କଥା କ'ଣ କି, ମୁଁ କଥା କି
କୁହନ୍ତୁ ଡକ୍ଟର, କଣ କଥା ଅଛି?
କେମିତି କହିବି ବୁଝିପାରୁନାହିଁ। ମୋ ମୁଣ୍ଡ ଉପରେ ବନ୍ଧୁକ ରଖି ଧମକ ଦେଇଛନ୍ତି। ମତେ କ୍ଷମା କରିଦିଅ ଭିକ୍ଟର, ମୁଁ ସେଇଥିପାଇଁ ଡରିକି ତମ ସ୍ପର୍ମ ସେମାନଙ୍କୁ ଦେଇଦେଇଛି।
ଇଏ ଆପଣ କଣ କହୁଛନ୍ତି? ହେଁ?
ଏମିତି ନୁହଁ ଭିକ୍ଟର।
ସେଟା କେତେ ଇମ୍ପୋର୍ଟାଣ୍ଟ ମୋ ପାଇଁ ତମେ ଜାଣିଛ?
ମୁଁ ଜାଣିଛି ଭିକ୍ଟର, ମୋ ମୁଣ୍ଡ ଉପରେ ଗନ୍ ରଖି ଧମକ ଦେଇଛନ୍ତି। ମୁଁ ତାଙ୍କୁ ଆଉ କାହାର ଦେବା ପାଇଁ ଚାହୁଁଥିଲି, ହେଲେ ସେମାନେ କହିଲେ ତୁମର ହିଁ ଦରକାର। ତୁମେ ତମ ଲାଇଫ ବିଷୟରେ ଭାବିକି ଡରୁଛ। Sorry Victor, please, I am helpless.
ମତେ ଦିଅ। ଆରେ, ଏମିତି କାହିଁକି ଦେଖୁଛୁ? ମାରିବୁ? କହୁନା, କହୁନା।
ଏଇ, କଣ ଦରକାର ତତେ?
ଗୁଡ୍, ଏବେ ତୁ ଠିକ ସମସ୍ୟାକୁ ଆସିଛୁ। ବହୁତ ସ୍ମାର୍ଟ ଅଛୁ ତୁ। ମୁଁ ବି ସିଧା ପଏଣ୍ଟକୁ ଆସୁଛି। ଗୋଟେ ମାସରେ କୋଟି କୋଟି ଟଙ୍କା ମିଳିବ ଏମିତି ଉପାୟ ଅଛି, ତାହା ତୋର କମ୍ପାନୀକୁ ମିଳିଛି, ତାହା ତୋହରି ପାଇଁ। ଖାଲି ପ୍ରୋଜେକ୍ଟ ସମ୍ବନ୍ଧୀୟ ଡକ୍ୟୁମେଣ୍ଟସ ମୋ ହାତକୁ ଆସିଯିବା କଥା। ତାପରେ ତୋ ବଂଶକୁ ବଢେଇବା ପାଇଁ ଯୋଉ ଶେଷ ଆଶାଟା ଅଛି ନା, ତୋର ସ୍ପର୍ମ, ସେଇ ସ୍ପର୍ମ ମୁଁ ତତେ ଦେଇଦେବି। ଠିକ ଅଛି?
କେମିତି କମ୍ପାନୀକୁ ମିଛ କହିବି? ମୁଁ ମିଛ କହିପାରିବିନି ଭାଇ, ମିଛ କହିପାରିବିନି ଭାଇ। ପ୍ଲିଜ ୟାର, ତତେ ଯେତେ ପଇସା ଦରକାର ମୁଁ ତତେ ଦେଇଦେବି। ପ୍ଲିଜ ୟାର, ମୋ ୱାଇଫ ବହୁତ ସରଳ। ପ୍ଲିଜ ୟାର, ସେଇଟା ମତେ ଦେଇଦିଅ।
ମୁଁ ବି ସେଇ କଥା କହୁଛି। ସେଇ ପ୍ରୋଜେକ୍ଟ ଡିଟେଲ ମତେ ଦେଇଦେ, ଆଉ ତୁ ତୋ ସ୍ପର୍ମ ନେଇକି ପଳେଇ ଯା।
ଏଇ, ଏମିତି ହେଇପାରିବନି। ମୁଁ ମିଛ କହିପାରିବିନି, କେବେ ନୁହଁ।
ଏ, ବେଶୀ କଥା ନାହିଁ।
ହଁ?
Only action. Say yes or no. କହ।
ଠିକ ଅଛି, ଠିକ ଅଛି, ମୁଁ ଆଣିକି ଦେବି। କିନ୍ତୁ ତୁ ଯଦି ତୋ କଥାରୁ ଓହରିଲୁ ତାହେଲେ ମୁଁ କଣ କରିବି ତୁ ଭାବି ବି ପାରିବୁନି।
ମୁଁ ଯାହା କହିଲି ତାହା ଯଦି ତୁ ମାନିବୁ, ତାହେଲେ ମୁଁ ତୋ କଥା ମାନିବି। ଓକେ, ତମର ଅଫିସକୁ ଯିବା, ଚାଲ। ଲା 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 ଲା।